ନୂଆବର୍ଷରେ କପିଳାସ ବାବା ଚନ୍ଦ୍ରଶେଖରଙ୍କ ନିକଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ। ବାବାଙ୍କ ପୀଠରେ ଆଜି ସ୍ୱତନ୍ତ୍ର ପୂଜା ରହିଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରି ପରିବାର ଏବଂ ନିଜର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ ଶ୍ରଦ୍ଧାଳୁ। ତେବେ ଆଜି କିଭଳି ଥିଲା କପିଳାସର ମାହୋଲ, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟସ୍ୱରୂପ ଦାସ।
ନୂତନ ବର୍ଷର ଆରମ୍ଭ ଦିନରେ ଆମେ ଆଜି ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ପହଞ୍ଚୁ। ସନ୍ଧ୍ୟାବେଳେ ଚନ୍ଦ୍ରଶେଖରଙ୍କର ସ୍ୱତନ୍ତ୍ର ରୀତିନୀତି ରହିଛି। ଆପଣମାନେ ଦେଖୁଥିବେ, ଦିନ ତମାମ ଯଦି କହିବା 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଭିଡ଼ ହେଇଗଲା। ସାର୍, କ'ଣ କହିବେ, ଆଜି ଆପଣ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏଇ ଯେଉଁ ପ୍ରଥମ ଶୁଭାରମ୍ଭ ଦିନରେ ଯଦି ଆମେ କହିବା?
ଦେଖନ୍ତୁ, ଆମେ ପ୍ରତି ନୂଆ ବର୍ଷର ଜାନୁଆରୀ 1ରେ ଏଠିକି ଆସୁ, କିନ୍ତୁ ଆଜିର ଯେଉଁ ଭିଡ଼ ଆମେ ଦେଖିଛୁ, ମିନିମମ୍ ଲକ୍ଷାଧିକ ଲୋକ ଏଠି ଭିଡ଼। ଆଉ ଏଇଟା ହେଉଛି ପ୍ରତ୍ୟକ୍ଷ ଠାକୁର ଆମର କପିଳେଶ୍ୱର ଚନ୍ଦ୍ରଶେଖର ବାବା। ଏଠି ହରି ଆଉ ହରଙ୍କର ଏଠି ଭେଟ ହୁଏ ଆଉ ପ୍ରତ୍ୟକ୍ଷ ଠାକୁର ଏଠି ଯିଏ ଯାହା ମାଗିକି ଆସି ସେ ପାଇଛି। ସେ ଯୋଗୁଁ ଆମେ ସବୁ ବର୍ଷ ଭୋଳାନାଥ ବାବାଙ୍କ ପାଖକୁ ଆସୁ, ଚନ୍ଦ୍ରଶେଖର ବାବା ପାଖକୁ ଆଶୀର୍ବାଦ ଭିକ୍ଷା କରିବାକୁ ଆସୁ, ଏ ଯୋଗୁଁ କରିକି ଯାଉ ଆଉ ବହୁତ ମନ ବହୁତ ଆନନ୍ଦିତ ହୁଏ।
ନନା, ଆଜି ଯଦି କହିବା ସିଧା କେତେ ସଂଖ୍ୟାରେ ଲୋକ ହେଇଥିଲେ?
ସେମିତି ତ ମାନେ ଏମିତି ଲୋକ ଯେ ଯାହାକି କିଛି କହିହେବନି, କଳ୍ପନା ବାହାରେ ବି। ମାନେ କମ୍ପ୍ୟୁଟର ଗଣିଲେ ବି ଯାହାକି ଫେଲ୍ ମାରିବ, ଏମିତି ଲୋକ ଯେ କମ୍ପ୍ୟୁଟର ଗଣିଲେ ବି ଯାହାକି ଫେଲ୍ ମାରିବ।
2 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଭକ୍ତ ହେଇଥିଲେ ବୋଲି କଥା ହେଉଛି।
ପୁରା ବହୁତ ମାନେ ସୀମା ବାହାରେ ବହୁତ, 2 ଲକ୍ଷ କଣ 5 ଲକ୍ଷ ବି କହି ମାନେ ହେଇପାରନ୍ତି କହି।
କୋଉଠୁ କୋଉଠୁ ସବୁ ଲୋକ ଆସିଥିଲେ?
ସେମିତି ତ କଟକ, ଭୁବନେଶ୍ୱର, ସବୁ ରାଜ୍ୟ ବାହାରୁ, ଡିଷ୍ଟ୍ରିକ୍ଟ ବାହାରୁ, ସବୁ ଯେତେ ବିଭିନ୍ନ ପ୍ରକାର ସବୁ ରାଜ୍ୟରୁ ସବୁ ଆସିଛନ୍ତି ଲୋକମାନେ। ଆଉ
ଲୋକମାନେ ଆସିଥିଲେ। ଆପଣମାନେ ଦେଖିବେ ସିଧାସଳଖ ଯଦି କହିବା, ଆଉ ଜଣେ ନନାଙ୍କ ପାଖକୁ ଯିବା। ନନା, ଆଜି ଯେଉଁ ପ୍ରଥମ ଦିନ, ବର୍ଷର ପ୍ରଥମ ସିଧାସଳଖ କହିପାରିବା, ସମସ୍ତେ ଚନ୍ଦ୍ରଶେଖର ଆସୁଛନ୍ତି, ବର୍ଷ କେମିତି ତମାମ ଖୁସିରେ ହେବ, ତାଙ୍କର ପରିବାର ସୁଖରେ ରହିବ, ସେ ଖୁସି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ କ'ଣ ସବୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଯେ ପ୍ରତିଦିନର ନୀତିକାନ୍ତି ଭିତରେ ଯେମିତି ଚାଲିବା କଥା ଚାଲେ ଏବଂ ସ୍ପେଶାଲ ହେଉଛି ନୂଆବର୍ଷର ନୀତିକାନ୍ତି ହେଲା ସୂର୍ଯ୍ୟ ପୂଜା, ବଲ୍ଲଭ ଏବଂ ତାପରେ ଯାତ୍ରୀମାନଙ୍କର ଦର୍ଶନ। ତାପରେ ନୀତିକାନ୍ତି ହେଲା ସକାଳ ଧୂପ, ସକାଳ ଧୂପ ପରେ ଆପଣଙ୍କର ଭୋଗ ମଣ୍ଡପ, ୟା ଭିତରେ ଟିକେ ତାପରେ ଯାତ୍ରୀମାନଙ୍କର ଦର୍ଶନ। ଆଉ ଭଗବାନ ଆସିକରି ଯିଏ ଯାହା ମହାପ୍ରଭୁଙ୍କୁ, ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ ମାଗନ୍ତି, ପ୍ରାୟ ସମସ୍ତଙ୍କର ଅଭୀଷ୍ଟ ପୂରଣ ହୋଇଥାଏ। ତେଣୁ ପ୍ରତିବର୍ଷ ଜାନୁଆରୀ ମାସ ନୂଆବର୍ଷରେ ଏ ବର୍ଷର ଅଧିକ ଲୋକ ସମାଗମ ହେଇଛନ୍ତି।
ଆପଣମାନେ ଦେଖୁଥିବେ, ଗୋଟିଏ ପଟେ ପଶୁଛନ୍ତି ସିଧାସଳଖ କହିପାରିବେ। ଆପଣ ଦେଖୁଥିବେ ଭକ୍ତମାନେ ଦର୍ଶନ କରିକି ଗୋଟେ ପଟେ ବାହାରୁଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ଭକ୍ତମାନେ ବାହାରୁଛନ୍ତି ସିଧାସଳଖ, କ'ଣ କହିବେ, ଆଜି ପ୍ରଭୁ ପ୍ରଥମ ଦିନରେ ପ୍ରଭୁ ଚନ୍ଦ୍ରଶେଖର ଦର୍ଶନ କଲେ?
ଯାଉ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଆମ ନବବର୍ଷର ଶୁଭେଚ୍ଛା ଜଣାଉଛି, ହାପି ନ୍ୟୁ ଇୟର ସମସ୍ତଙ୍କୁ। ପ୍ରଭୁ ଚନ୍ଦ୍ରଶେଖର ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି କହିବି।
ନିଶ୍ଚିତ ଭାବରେ ଆଉ ଜଣେ ଯିବା, ଭକ୍ତ ଅଛନ୍ତି। कहाँ से आए आप?
हम लोग तो कटक से आए हैं।
कटक से आए हैं। कैसा लग रहा है ये माहौल?
बहुत ही अच्छा लग रहा है। भगवान, नया साल है और भगवान का आशीर्वाद लेने के लिए हर कोई कहीं पे जाता है और भोलेनाथ का आशीर्वाद से हम लोग यहाँ पे आए हैं। इससे बड़ा बात और क्या हो सकता है? हम लोग हर साल आते ही हैं, लेकिन आज एक स्पेशल डे है तो भगवान का आशीर्वाद लेने आए हैं। भगवान का दरबार में आने से तो थोड़ा कठिनाई तो होता ही है। सरल से अगर कोई दर्शन हो जाए तो वो दर्शन नहीं होता है, तो अच्छा बात है।
कितना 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 देर खड़े रहे?
हम लोग को तो भगवान का कृपा से, मैं झूठ नहीं बोलूंगा, हम लोग को तो यहाँ मंदिर में घुसते ही हम लोग को 10 मिनट में दर्शन हो गया, तो ये भगवान का आशीर्वाद है। और मैं
सुबह से लोग खड़े थे?
बहुत भीड़ था नीचे, तो हम लोग को गाड़ी पार्किंग करने में हम लोग को कम से कम आधा घंटा से ज़्यादा लग गया, लेकिन भगवान का कृपा से हम लोग का अच्छे से दर्शन हुआ और इसी से हमको सबसे ज़्यादा शांति मिलता है।
କ'ଣ କେମିତି ଲାଗିଲା ଦର୍ଶନ କରିକି?
भगवान का दर्शन करके तो देखिए, जो भी है मन प्रसन्न प्रसन्न हो जाता है और यही है, फैमिली के साथ 1 तारीख को आते हैं इसीलिए कि आजकल के जो मतलब जितना दुख सुख हो रखा है, भगवान के पास आने से पीस ऑफ माइंड मिलता है।
ମାଇଣ୍ଡ मिलता है।
जी।
ଦେଖନ୍ତୁ, କପିଳାସ ଯଦି କହିବା, ଦ୍ୱିତୀୟ ଶିଖର ଯଦି କହିବା, ହିମାଳୟ ଶିଖର ସିଧାସଳଖ ଆମେ କହିପାରିବା। ଆପଣମାନେ ଜାଣିଥିବେ, ନିଶ୍ଚିତ ଭାବରେ ପ୍ରଭୁ ଚନ୍ଦ୍ରଶେଖର ଆଶୀର୍ବାଦ କରିବା ପାଇଁ ସକାଳୁ ଯେଉଁ ଦିନ ତମାମ ଏଠି ଭିଡ଼ ଲାଗିଥିଲା, ଆମେ କହିପାରିବା 2 ଲକ୍ଷ 3 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ତ ନିଶ୍ଚିତ ଭାବରେ ପ୍ରଭୁ ଚନ୍ଦ୍ରଶେଖର ଆଶୀର୍ବାଦ କରିବେ କିପରି ଢେଙ୍କାନାଳ ଲୋକ ଶାନ୍ତିରେ ରହିବେ, ଓଡ଼ିଶା ଲୋକ ଶାନ୍ତିରେ ରହିବେ, ଭାରତବର୍ଷର ଲୋକ ଶାନ୍ତିରେ ରହିବେ ଏବଂ ନିରୋଗ ରହିବେ। କପିଳାସ ପରିସର ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।